ଆରମ୍ଭ ହୋଇଛି ଧୋଡ୍ରା ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରାଠାରେ ବହୁ ପୁରାତନ ମା ଇଙ୍ଗଳା ଦେବୀଙ୍କ ମଣ୍ଡେଇ ପ୍ରତିବର୍ଷ ହୋଲିର ଠିକ୍ ଏକ ସପ୍ତାହ ପରେ ଆରମ୍ଭ ହୁଏ ମଣ୍ଡେଇ ଯାତ୍ରା। ବହୁ ପୁରାତନ କାଳରୁ ଚାଲି ଆସିଛି ଏହି ମଣ୍ଡେଇ। ରାଜା ମହାରାଜାଙ୍କ ଅମଳରୁ ଚାଲିଛି ଏହି ମଣ୍ଡେଇ ଯାତ୍ରା। 3 ଦିନ ଧରି ଚାଲିଥାଏ ଏହି ମଣ୍ଡେଇ ଯାତ୍ରା। ଉକ୍ତ ମଣ୍ଡେଇ ଅଞ୍ଚଳର ଅନେକ ଗ୍ରାମରୁ ଲାଠି, ପାଲକି, ଶିରା ଆସି ପୂଜା କରିଥାନ୍ତି। ଶନିବାରଠାରୁ ଆରମ୍ଭ ହୋଇ ସୋମବାର ଦିନ ବଉଲାଣୀ ଯାତ୍ରା, ଅର୍ଥାତ୍ ମାଙ୍କୁ ପାଛୋଟି କରି ନିଅନ୍ତି ଉକ୍ତ ଦିନରେ। ଏହି ମଣ୍ଡିକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଦର୍ଶକ ଆସିଥାନ୍ତି। ଲୋକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଦୋକାନ ବଜାର, ଖେଳନା ଦୋକାନ, ମୀନା ବଜାର ବସିଥାଏ। ଏହି ମଣ୍ଡିଟିକୁ କମିଟି ସଭାପତି ମହେନ୍ଦ୍ର ଭତ୍ରା, ଉପସଭାପତି ଅରୁଣ ପନକା, ସମ୍ପାଦକ ରାକେଶ ଜେନା, କୋଷାଧ୍ୟକ୍ଷ ସୁରେନ୍ଦ୍ର ପନକା, ଉପଦେଷ୍ଟା କେଦାରଶ୍ୱର ବାବୁଲା ସୁନାନୀ, ମାଧବ ପୂଜାରୀ, ମହେଶ୍ୱର ହରିଜନ, ହେମନ୍ତ ପଳେଇ, ଭଗବାନ ପୂଜାରୀ, ଶୁକ୍ରୁ ପୂଜାରୀ, ମାଧବ ପୂଜାରୀ, ଦେବସିଂ ପୂଜାରୀ, ସମାରୁ ପୂଜାରୀ, ଭାଦୁ ଶିରା, ଲାଇବନ ଶିରା ଏବଂ ସଦସ୍ୟଙ୍କ ସହଯୋଗରେ ସଫଳ କରିଥାନ୍ତି।
ଦେଖନ୍ତୁ, ଏଇ ଧୋଡ୍ରା ମଣ୍ଡେଇ ତ ପୂର୍ବପୁରୁଷ ଧରି ଚାଲି ଆସିଛି। ଆଗରୁ ତ ଧୋଡ୍ରା ମଣ୍ଡେଇ ବୋଲେ ଲୋକ 15 ଦିନ ଆଗରୁ ଆସୁଥିଲେ, ଯେହେତୁ ଚାଲି ଚାଲି ଆସୁଥିଲେ। ଏବେ ବର୍ତ୍ତମାନ ତ ଗାଡ଼ି ଘୋଡ଼ା ହେଲା, ତେଣୁକରି ଏ ଧୋଡ୍ରା ମଣ୍ଡେଇ ସେଇଭଳି ଭାବରେ ଚାଲି ଆସିଛି। ତ ଏବେ ବର୍ତ୍ତମାନ ଏଇ ଧୋଡ୍ରା ମଣ୍ଡେଇ 5 ଦିନ ଯାକ ଧରି ହେଉଛି ଆଉ ପୂର୍ବପୁରୁଷରୁ ଏଇ ମଣ୍ଡେଇ ଚାଲି ଆସିଛି ଆଜ୍ଞା। ଏଇ ମଣ୍ଡେଇ ପାଲିଙ୍କି, ବିମାନ, ଲାଠି ଦୂର ଦୂରାନ୍ତରୁ ଆସୁଛି। ନବରଙ୍ଗପୁର ଜିଲ୍ଲାରୁ ପ୍ରାୟ ଆସୁଛି, ନା କହିଲେ ତ ହେବ ନାହିଁ, ବହୁତ ଦୂର ଦୂରାନ୍ତରୁ ଆସୁଛି। ଆଉ ରାୟପୁରରୁ ବେପାରୀ ଆସୁଛନ୍ତି, ଜଗଦଲପୁରରୁ ଆସୁଛନ୍ତି, ଇଆଡ଼େ ଜୟପୁରରୁ ଆସୁଛନ୍ତି, ବହୁତ ଦୂର ଦୂରରୁ ବେପାରୀ ମଧ୍ୟ ଆସୁଛି। ବହୁତ ସାମାନ ପତ୍ର ମଧ୍ୟ ଏଠି କିଣା ବିକା ହେଉଛି।
ବିଶେଷ କରି ଇଏ ହେଉଛି ଗୋଟେ ବସନ୍ତ ଋତୁର ଆଗମନରେ ଆମର ଆଦିବାସୀ ଅଞ୍ଚଳର ଇଏ ହେଉଛି ଗୋଟେ ମହାନ ପରମ୍ପରା। ଏହି ପରମ୍ପରାରେ ଯେତେବେଳେ ଦୋଳ ପୂର୍ଣ୍ଣମୀ ସରିଯାଏ, ହୋଲି ଉତ୍ସବ ପାଳନ ହୁଏ। ହୋଲି ଉତ୍ସବ ପରେ ପରେ ଆମ ଅଞ୍ଚଳର ପ୍ରାୟ 21 ମୁଠାକୁ ଧରିକିରି ଆମର ଯେତେ ସବୁ ଦେବାଦେବୀ ଆମର ଲାଠି ପାଲିଙ୍କି ଅଛନ୍ତି, ସେମାନଙ୍କୁ ଆମର ମୁଖ୍ୟ ଦେବତା ଯିଏ ଆମର ଏଠି ରହିଛନ୍ତି, ସିଏ ତାଙ୍କୁ ନିମନ୍ତ୍ରଣ କରନ୍ତି। ନିମନ୍ତ୍ରଣ କରି ତାଙ୍କର ଗୋଟେ ମେଳଣ ହୁଏ। ଯେମିତିକି ଆମର କୋଷ୍ଟାଲ ବେଲ୍ଟରେ ଯେମିତି ପଞ୍ଚୁ ଦୋଳ, ଦଶ ଦୋଳ ରହିଛି, ବିଶେଷ କରି ଦୋଳ ପୂର୍ଣ୍ଣିମା ପରେ ପରେ 5 ଦିନରେ, 10 ଦିନରେ ସେସବୁ ଉତ୍ସବ ପାଳନ କରାଯାଏ। ଏଇଠି ସେମିତି ମଣ୍ଡେଇ ଉତ୍ସବରେ ବିଭିନ୍ନ ମୁଠାରୁ ସବୁ ଲାଠି ପାଲିଙ୍କି ଆସନ୍ତି, ଏଠାରେ ମେଳଣ ହୁଅନ୍ତି। ପୂଜାରୀ ଘରେ ସେମାନଙ୍କର ମେଳଣ ହୁଏ ଏବଂ ସେମାନେ 2 ଦିନ ଏଇଠି ଅତିବାହିତ କରିକିରି ଯାଆନ୍ତି। ପ୍ରଥମ ଦିନଟା ଆସି ମେଳଣ ହେଲା ପରେ ସେମାନଙ୍କର କରାମତି ଏଇଠି ଗୋଟିଏ ମଣ୍ଡପରେ ସେମାନେ ଦେଖାନ୍ତି ଏବଂ ତାର ପର ସେଦିନ ରାତିରେ ସେମାନେ ପୂଜାରୀ ଘରେ ରହନ୍ତି। ପୂଜାରୀ ତାଙ୍କର ଚର୍ଚ୍ଚା କରନ୍ତି। ତା ପରଦିନ ଆମର ଦେଓର କଚେରୀ ବୋଲି ଗୋଟେ କଚେରୀ ବସେ, ଯେଉଁ କଚେରୀରେ କି ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଅପଦେବତାମାନଙ୍କର ଯେଉଁ ଲୋକମାନଙ୍କର ସମାଜ ଉପରେ ଯେଉଁ କୁପ୍ରଭାବ ରହିଛି, ସେ ସମ୍ବନ୍ଧରେ ସବୁ ଚର୍ଚ୍ଚା ହୁଏ ଏବଂ ଯେଉଁମାନେ ବଡ଼ ଦେବତା ରହିଛନ୍ତି ତାର ପ୍ରତିକାର ପାଇଁ ସେମାନେ ସବୁ କାର୍ଯ୍ୟକାରୀ କରାଯାଏ ସେ ଦେଓର କଚେରୀରେ। ତେଣୁ ଦେଓର କଚେରୀ ହେଉଛି ସବୁଠୁ ବଡ଼ ମୁଖ୍ୟ ଜିନିଷ। ତୃତୀୟ ଦିନଟା ହେଉଛି ଆମର ବଅଁଳାଣୀ ଉତ୍ସବ। ସେଦିନ ଆମେ ବିଦାୟ ନେଉ। ପ୍ରାୟ ପୂଜାରୀଙ୍କର ଘରୁ ସେମାନେ ବିଦାୟ ନେଇକରି ତାଙ୍କର ଯିଏ ଯାହାର ଅଞ୍ଚଳକୁ ଯାଆନ୍ତି। ତେଣୁ ଏଇ ଯେଉଁ 3 ଦିନ ଆମ ଆଦିବାସୀ ଅଞ୍ଚଳର ଏକ ମହାନ ପରମ୍ପରା। ବିଭିନ୍ନ ଆଡ଼ୁ ଯେଉଁମାନେ ଆମର ଝିଅମାନେ ସବୁ ବାହା ହେଇଥାନ୍ତି କି ଆମର ଝିଅମାନେ ସବୁ ଯେଉଁ ବୋହୂ ଘରୁ ଆସିଥାନ୍ତି, ସେମାନଙ୍କର ବନ୍ଧୁବାନ୍ଧବ ସବୁ ଆସି ଏଠି ଏକାଠି ହୁଅନ୍ତି, ଯାହାଫଳରେ ଗୋଟେ ବିରାଟ ଯାତ୍ରା ଏଠି ଅନୁଷ୍ଠିତ ହୁଏ ଏବଂ ଏ 3 ଦିନ ପ୍ରାୟ ସମସ୍ତଙ୍କର ଘରେ ଉତ୍ସବ ମୁଖରିତ ହୁଅନ୍ତି ଏବଂ ସମସ୍ତେ ଭୁରି ଭୋଜନରେ ତାଙ୍କର ବନ୍ଧୁବାନ୍ଧବକୁ ଆପ୍ୟାୟିତ କରି ମଣ୍ଡେଇ ବଜାରକୁ ବୁଲାଇବାକୁ ଆଣନ୍ତି। ମଣ୍ଡେଇ ବଜାରରେ ବିଭିନ୍ନ ସାମଗ୍ରୀ ସେମାନେ କ୍ରୟ କରନ୍ତି। ଆଉ ବିଶେଷ କରି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହେଇଥାଏ, ଝୁଲା ଆସିଥାଏ, ଝୁଲଣା ଆସିଥାଏ, ଚକ୍ରି ବୁଲୁଥାଏ, ସେଇଠି ସବୁ ବସେଇ ଦିନ ଏଇ ଯେଉଁ 3 ଦିନ ସେମାନେ ମୌଜ ମଜଲିସ କରନ୍ତି।
ଏବଂ ଆନନ୍ଦରେ ଚତୁର୍ଥ ଦିନ ଘରକୁ ଯାଆନ୍ତି। ଇଏ ହେଉଛି ଆମର ମଣ୍ଡେଇ ପରମ୍ପରା।
ଝରିଗାଁରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।